ବଲାଙ୍ଗୀରରେ ଯେଉଁଠି ଏକ ବଡ଼ ଲଢ଼େଇ ଦେଖିବାକୁ ମିଳିବ 2019 ନିର୍ବାଚନ ପରିପ୍ରେକ୍ଷୀରେ, ଖାସ କରି ଯୁବ ଚେହେରା ହିସାବରେ ଯେତେବେଳେ ଆରକେ ସିଂଦେଓ ସାମ୍ନାକୁ ଆସିଛନ୍ତି, ସେତେବେଳେ ତାଙ୍କର ଲଢ଼େଇ ହେଉଛି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସହିତ। ତ এই ଲଢ଼େଇରେ ଯେଉଁ ସ୍ଥିତି ସୃଷ୍ଟି ହେବ, ଯାହା 2019 ନିର୍ବାଚନ ପରିପ୍ରେକ୍ଷୀରେ ବଲାଙ୍ଗୀର ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିବ କି? ଆମ ସହିତ ଆରକେ ସିଂଦେଓ ଅଛନ୍ତି, ଆମେ ତାଙ୍କ ସହିତ ଯିବା ଏବଂ ବୁଝିବାକୁ ଚେଷ୍ଟା କରିବା ରାଜନୀତିର ପାଣିପାଗ। ସାର୍, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଆମେ ଆପଣଙ୍କ ସହିତ ଯିବାକୁ ଚାହିଁବୁ ଏବଂ ଜାଣିବାକୁ ଚାହିଁବୁ 2019 ନିର୍ବାଚନ ରାଜନୀତିର ପାଣିପାଗ ସଂକ୍ରାନ୍ତରେ। ସାର୍, ପ୍ରଥମ ଥର ପାଇଁ ଆପଣ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବଲାଙ୍ଗୀର ରାଜନୀତି ଆପଣଙ୍କ ପାଇଁ ସବୁଠାରୁ ଗୋଟିଏ ବଡ଼ ଲଢ଼େଇ ହେବାକୁ ଯାଉଛି।
ହଁ, ଆଜି ଥର ପ୍ରଥମ ଥର ଓହ୍ଲେଇଛୁ ଆମେ ରାଜନୀତିରେ।
ସାର୍, ବଲାଙ୍ଗୀର ରାଜନୀତିର ସମୀକରଣ ଆପଣଙ୍କ ପାଇଁ ବର୍ତ୍ତମାନ କେଉଁଭଳି ରହିଛି?
ବହୁତ ବଢ଼ିଆ ରହିଛେ ମୁଁ ଭାବୁଛେ। ଏ 5 ବରଷରେ ସ୍ଥାନୀୟ ବିଧାୟକ ବଲାଙ୍ଗୀରକୁ ଅବହେଳିତ କରି ଛାଡ଼ି ଦେଇଛନ୍ତି। ଏନେ କ୍ରାଇମ୍, ନାର୍କୋଟିକ୍ସ, ଡ୍ରଗ୍ସ ବଢ଼ିଯାଇଛି, ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ବଢ଼ିଯାଇଛି, ଗୁଣ୍ଡାଗର୍ଦି ବଢ଼ିଯାଇଛି। ଆପଣ ଜାଣିବେ, କାଲିର ଘଟଣା, କଂଗ୍ରେସର ଗୋଟେ ସକ୍ରିୟ କର୍ମୀ ସନ୍ତୋଷ ଗୁରାଣ୍ଡି ନରସିଂହ ବାବୁଙ୍କର ଭାଇସ୍ ଚେୟାରମ୍ୟାନ୍ ବ୍ଲକରେ ଗୋଟେ ବିଡ଼ିଓକେ ଅପହରଣ କରିଥିଲେ। ଏନ୍ତା ହାଦସା ଏଇଟା ତ ଗୋଟେ ଇଲେକ୍ସନ ଭିତରେ ହେଇଛି, ଏନ୍ତା ଅନେକ ଅନେକ ହାଦସା 5 ବର୍ଷ ଭିତରେ ହେଇଛି। ତ ଲୋକମାନେ ଚାହୁଁଛନ୍ କି ଶାନ୍ତି, ପ୍ରଗତି, ମୈତ୍ରୀର ନାରା ନେଇ ଦେଇକି ପ୍ରକୃତରେ ବଲାଙ୍ଗୀରରେ ଶାନ୍ତି ରହୁ, ପ୍ରଗତି, ମୈତ୍ରୀ ରହୁ। ଆଉ ଏ ଯେନ୍ ପରିବର୍ତ୍ତନ ବିକାଶର ନାରା ଦେଇଛନ୍, 2014ରେ ଜିତିଥିଲେ, କେତେ ପ୍ରତିଶ୍ରୁତି ସେ ରଖିଥିଲେ, ଲୋଅର ସୁକତେଲ ଏରିଆରେ ସେ ପଲିସି ଲାଗୁ କରିପାରିଲେନି, ବଲାଙ୍ଗୀରରେ ବିକାଶ କରିପାରିଲେନି। ତାର ଅପେକ୍ଷା ଯେତ୍କି ବଲାଙ୍ଗୀରରେ କାମ ହେଇଛି, ରୋଡ ରାସ୍ତା ସବୁ ଠିକା ସେ ତାଙ୍କ ନିଜର ପରିବାରରେ ବାଣ୍ଟିକି ପରିବାରର ବିକାଶ ଉନ୍ନତି କରିଛନ୍।
ତ ସାର୍, ଆପଣଙ୍କୁ ଲାଗୁଛି ନରସିଂହ ମିଶ୍ରଙ୍କ ଭଳି ଜଣେ ଟାଣୁଆ ନେତା ଆପଣଙ୍କ ପାଇଁ ଆହ୍ୱାନ ସୃଷ୍ଟି କରିବେ ନା ଆପଣଙ୍କ ସହିତ ପୁରା ୟଙ୍ଗ ମାସ୍ ଆପଣଙ୍କ ସହିତ ଅଛନ୍ତି?
ଦେଖୁନ୍, ନରସିଂହ ବାବୁଙ୍କୁ ଗୋଟେ ପୁରୁଣା ରାଜନେତା ଅଛନ୍, ବ୍ୟକ୍ତିଗତ ହିସାବରେ ମୋର ତାଙ୍କର ପ୍ରତି ସମ୍ମାନ ଅଛି, ଲେକିନ୍ ବଲାଙ୍ଗୀରରେ 5 ବରଷରେ ତାଙ୍କର ପରଫର୍ମାନ୍ସ ନାହିଁ ବିଲକୁଲ। ତାଙ୍କର ପାଖରେ ସବୁ ସୁଯୋଗ ଥିଲା, ସରକାର ସବୁ ପ୍ରକାର ତାଙ୍କୁ ସହଯୋଗ ବି କରିଥିଲେ, ଲେକିନ୍ ସେ ଯେନ୍ ଯେନ୍ ପ୍ରୋଜେକ୍ଟ କେ ପଇସା ଆଣିଛନ୍, ପ୍ରାୟ ସେ ପ୍ରୋଜେକ୍ଟ ମାନେ ଇନକମ୍ପ୍ଲିଟ୍ ଅଛି। ନାହିଁ ତ ସେ କେତେଟା ରାସ୍ତା ଆଉ ମଣ୍ଡପ ମାନକେ ଯେନ୍ ପଇସା ଆଣିଛନ୍, ସେନେ ତାଙ୍କର ପରିବାରର ଲୋକ ଠିକା କରିକି ଦୁର୍ନୀତି ସୃଷ୍ଟି କରିଛନ୍। ତ ଏଇ ଯେନ୍ ଇଲେକ୍ସନଟା ହେବା, ସେଟା ଆମେ, ମୁଁ ଗୋଟେ ଯୁବକ, ଆମେ ବଲାଙ୍ଗୀର ଯୁବକ ସମାଜକେ ଧରିକି ଭବିଷ୍ୟତରେ ଇନେ ଶିଳ୍ପ, ଇଣ୍ଡଷ୍ଟ୍ରି, ଏମ୍ପ୍ଲୟମେଣ୍ଟ, ନିଯୁକ୍ତି କେନ୍ତା ଗଢ଼ି ପାରମା, ସେ ଚିନ୍ତା ରେ ଆମେ ଗୋଟେ ଇଣ୍ଡଷ୍ଟ୍ରି ଆଉ ଏମ୍ପ୍ଲୟମେଣ୍ଟକେ ସ୍ଥାନୀୟ ପ୍ରସଙ୍ଗ ହିସାବରେ ଲୋକଙ୍କ ପାଖରେ ପହଞ୍ଚେଇଛୁ। ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବହୁତଟି ଯୋଜନା ଆଉ ତାଙ୍କର ବହୁତଟି ଅନୁଦାନ ବଲାଙ୍ଗୀରରେ ଲୋକଙ୍କ ପାଖରେ ପହଞ୍ଚି ପାରିଛି।
ସାର୍, ବଡ଼ କଥା ହେଉଛି ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଲଢ଼ୁଛନ୍ତି, ତ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କୁହାଯାଏ। ସୋ ବିଜୁ ଜନତା ଦଳ ପାଇଁ ଏଇ ଲଢ଼େଇ ଏତେ ସହଜ ହେବନି ବୋଲି ସବୁଆଡ଼େ କୁହାଯାଏ।
ନାଇଁ, ବଲାଙ୍ଗୀରରେ ଆପଣଙ୍କୁ ମୁଁ ବଲାଙ୍ଗୀର କଥା କହିପାରିବି। ବଲାଙ୍ଗୀର ଭିତରେ ବିଜୁ ଜନତା ଦଳର ଆଣ୍ଟି ଇନକମ୍ବେନ୍ସି ନାଇଁ ନ, କଂଗ୍ରେସ ପାର୍ଟି ଆଉ ବିଜେପି ପାର୍ଟିର ଆଣ୍ଟି ଇନକମ୍ବେନ୍ସି ଅଛି। ସ୍ଥାନୀୟ ଲିଡର ମାନେ କଂଗ୍ରେସ ଆଉ ବିଜେପିର ଲୋକଙ୍କ ପାଖରେ ପହଞ୍ଚି ନାଇଁ ପାରି, ଲୋକଙ୍କ ପାଖେ ତାଙ୍କ ସୁଖ ଦୁଃଖରେ ନାଇଁ ରହିପାରି, ସାମୂହିକ ହିସାବରେ କିଛି କାମ ନାଇଁ କରିପାରି।
ଓକେ ସାର୍, ଆଉ ଗୋଟିଏ ଜିନିଷ, ବଲାଙ୍ଗୀର କ୍ଷେତ୍ର କଥା ଯଦି ନଜର ପକାଇବା, ଏଠି ଲୋକ ବିଜେଡ଼ିକୁ ସୁଯୋଗ ଦେଇଛନ୍ତି, ଏଠି ଲୋକ ବିଜେପିକୁ ସୁଯୋଗ ଦେଇଛନ୍ତି, ଏଠି ଲୋକ କଂଗ୍ରେସକୁ ବି ସୁଯୋଗ ଦେଇଛନ୍ତି। ତ ପ୍ରଶ୍ନ ଉଠିବ ଯେ ଏଠି କିଏ ପ୍ରକୃତରେ ବିକାଶ କାମ କରିପାରିଛି ଆଉ କାହା ସହିତ ଲୋକ ରହିବାକୁ ଅଧିକାରୁ ଅଧିକା ଚିନ୍ତା କରିବେ?
କରେକ୍ଟ। ବଲାଙ୍ଗୀରରେ ତିନି ଦଳକୁ ସୁଯୋଗ ଦିଆଯାଇଛି। ବିଜେପିରୁ ଯେବେ ସଙ୍ଗୀତା ସିଂଦେଓ ସାଂସଦ ଥିଲେ, ତାଙ୍କର ଆଣ୍ଟି ଇନକମ୍ବେନ୍ସି ଆଜି ତକ ଗାଁ ଗାଁରେ ଗର୍ଜୁଛି। ନରସିଂହ ବାବୁ ଯେବେ MLA ହେଲେ 5 ବର୍ଷରେ, ତାଙ୍କର ଆଣ୍ଟି ଇନକମ୍ବେନ୍ସି ବଲାଙ୍ଗୀର ସାରା, ଜିଲ୍ଲା ସାରା, ବଲାଙ୍ଗୀର କନଷ୍ଟିଟ୍ୟୁଏନ୍ସି ସାରା ଗର୍ଜୁଛି। ତ ବର୍ତ୍ତମାନ ସେମାନେ ଚାହୁଁଛନ୍ ଗୋଟେ ୟୁଥ୍ କ୍ୟାଣ୍ଡିଡେଟ୍ଟେ ଆସୁ।
ଆଚ୍ଛା ସାର୍, ଆମେ ଗୋଟେ ଜିନିଷ ଦେଖୁଛୁ, ସୋସିଆଲ ମିଡ଼ିଆରେ ଲୋକଙ୍କ ଭିତରେ ଆପଣଙ୍କୁ ନେଇ ଯଥେଷ୍ଟ ଚର୍ଚ୍ଚା କରାଯାଉଛି, ଯେଉଁ କ୍ରେଜ୍ ଦେଖିବାକୁ ମିଳୁଛି, ୟା ପଛରେ ସାର୍ ଲୋକଙ୍କର ଗୋଟେ ଭରସା ଆପଣମାନଙ୍କ ପାଇଁ ରହୁଛି ନା ଆପଣ ୟା ପଛରେ ଚିତ୍ର କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଲୋକଙ୍କ ଗୋଟେ ଆଶା ଅଛି କି ଗୋଟେ ୟୁଥ୍ କ୍ୟାଣ୍ଡିଡେଟ୍କେ ଯଦି ଆମେ ବଲାଙ୍ଗୀର ଆଣିପାରବା, ତାର ପାଖେ ଆମେ ପହଞ୍ଚିକି ଯାହା କହିଲେ ବି ସେ ଆମକେ ଶୁଣବାର ସୁଯୋଗ ଦେବା କିମ୍ବା ସେ ପୁରାପୁରି ଏଫର୍ଟ ଦେଇକି ଯାଇକି କାମ କରିପାରବା। ବଲାଙ୍ଗୀରରେ ଆକ୍ସେସିବିଲିଟି, ହଁ, କନେକ୍ଟିଭିଟି, ସମ୍ପର୍କ ରଖବାଟା ଆଉ ପହଞ୍ଚି ପାରବା କଥା ଗୋଟେ ବଡ଼ କଥାଟା।
ସାର୍, ଯେଉଁ ଆଶା ଆକାଂକ୍ଷା ଆପଣମାନଙ୍କ ଠାରୁ ରହିଛି, ଆମେ ଏଠାରେ ପର୍ଟିକୁଲାରଲି ଦେଖିବାକୁ ପାଉଛୁ, ଏ ଆଶା ଆକାଂକ୍ଷା ପ୍ରକୃତରେ 5 ବର୍ଷର ଗୋଟିଏ ସମୟରେ ପୂରଣ କରାଯାଇପାରିବ? ଏ ଆଶା ବିଶ୍ୱାସ ଆପଣ ଜନସାଧାରଣଙ୍କୁ ବଲାଙ୍ଗୀରର ଦେଇପାରିବେ ଯେ ଯାହା ବି ଆବଶ୍ୟକତା ରହିଛି, ଯାହା ବି ପୂରଣ ହୋଇନାହିଁ, ତାକୁ ପୂରଣ କରିବାକୁ ଆପଣ ଚେଷ୍ଟା କରିବେ ଯଦି ଆପଣଙ୍କୁ 5 ବର୍ଷର ସୁଯୋଗ ମିଳେ?
ଦେଖନ୍ତୁ, ନବୀନ ପଟ୍ଟନାୟକ ସରକାର ରହିଲା ଭିତରେ ଓଡ଼ିଶାରେ ଯଦି ଗୋଟେ MLAଟେ ଇଲେକ୍ଟ ହେଲା, ଯଦି ସେ MLAର କିଛି କେପାବିଲିଟି ପୋଟେନ୍ସିଆଲ୍ ଅଛି, 5 ବର୍ଷ ଭିତରେ ସେ 25 ବର୍ଷର କାମ କରିପାରେ। ସଦାବେଳେ ଗଣତନ୍ତ୍ରରେ ଆପଣ ଜନସାଧାରଣଙ୍କୁ ନେଇକି ଚାଲିବେ, ଜନସାଧାରଣଙ୍କୁ ନେଇକି ଚାଲିବେ। ଇନର ସ୍ଥାନୀୟ ନେତାମାନେ ଧନୀମାନଙ୍କୁ ନେଇକି ଚାଲୁଛନ୍, କାମ ଧାମ ଧନୀମାନଙ୍କର ସାଙ୍ଗେ ବେଶୀ କରୁଛନ୍, ପଇସା କମାଉଛନ୍, ବ୍ୟବସାୟୀରେ ଲାଗିଛନ୍। ବାଇପାସ୍ ରୋଡ ଗୋଟେ ବଡ଼ ବଡ଼ ପ୍ରସଙ୍ଗ ବଲାଙ୍ଗୀରର, ଗୋଟେ ବର୍ଣ୍ଣିଂ ଇସ୍ୟୁ।
ଯୋଉଟା କରିବାକୁ ଦିଆଗଲା ନାହିଁ ବୋଲି କୁହାଗଲା।
ଗୋଟେ ବାହୁବଲି ରାଜନେତାର ହାତ ଅଛି ସେଥିରେ, କିଛି ବିଜନେସମ୍ୟାନକୁ ଲଗେଇକି ପ୍ଲଟର ପ୍ରାଇସ୍ ବଢ଼େଇ ଦେଲେ। ଏକ ଗୋଟେ ପ୍ରୋଜେକ୍ଟ କଲେ ସେ ଲକ୍ଷ୍ମୀ ଜୋର। ଲକ୍ଷ୍ମୀ ଜୋର ଗୋଟେ ପ୍ରୋଜେକ୍ଟ କଲେ, ସେ କହିଲେ ମୁଁ ବଲାଙ୍ଗୀରକେ ବ୍ୟାଙ୍କକ୍ ବନେଇବି। ବର୍ତ୍ତମାନ ବଲାଙ୍ଗୀରକେ ବିହାର ବନେଇ ଦେଇଛନ୍।
ଅପରାଧ ଏତେ ବଢ଼ିଯାଇଛି।
ଅପରାଧ ଏତେ ବଢ଼ିଛି। ଆଉ ସେ ପ୍ରୋଜେକ୍ଟ ଟିକେ ଯାଇକି ଦେଖୁନ୍ କାଣା ଅଛି, ସେ 14 କୋଟି ଟଙ୍କା ସେ ପ୍ରୋଜେକ୍ଟ କେନେ ଟିକେ ଯାଇଛି।
ଆଚ୍ଛା ସାର୍, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ସେଇ ଦିଗଟି ଆସୁଛି ସାର୍ ଯେ 2014ରେ ଯେଉଁ ସ୍ଥିତି ସୃଷ୍ଟି ହୋଇଥିଲା, ପ୍ରକୃତରେ ଏୟୁ ସିଂଦେଓଙ୍କର ହାରିବାର ବଦଲା ଅର୍କେ ସିଂଦେଓ ନେବାକୁ ଯାଉଛନ୍ତି କି 2019ରେ?
ନାଇଁ, ଦେଖନ୍ତୁ, ପ୍ରତିଶୋଧ ଆମର ରାଜନୀତିରେ ନାଇଁନ। ଆପଣ କହିଦେଉଛି, ପ୍ରତିଶୋଧ ଶବ୍ଦ ଆମ ରାଜନୀତିରେ ନାଇଁନ।
ଗୋଟେ ହାରିବାର ମାନେ ପୁଣି ଜିତି ଏୟୁ ସିଂଦେଓଙ୍କର ଯେଉଁ ସ୍ୱପ୍ନ ରହିଥିଲା ବା 2014ରେ ଯେଉଁଟା ଅଧୁରା ରହିଗଲା, ତାକୁ ଅର୍କେ ସିଂଦେଓ ପୂରଣ କରିବାକୁ ଯାଉଛନ୍ତି?
ନାଇଁ, ଆମେ ନାଇଁ ହାରି, ବଲାଙ୍ଗୀର ହାରିଲା। 5 ବର୍ଷ ବଲାଙ୍ଗୀର ହାରିଲା, ଆମେ ନାଇଁ ହାରି।
ସାର୍, ଦୁଇଟା ପ୍ରଶ୍ନ ମୋର ରହିବ। କଳିକେଶ ସିଂଦେଓ ସାର୍ ପୁଣି ଥରେ ଲୋକସଭା ଆସନ ପାଇଁ ଲଢ଼ୁଛନ୍ତି ଏବଂ ତାଙ୍କର ଲଢ଼େଇ ହେଉଛି ସଙ୍ଗୀତା ସିଂଦେଓଙ୍କ ସହିତ ଏବଂ ଗୋଟିଏ ପଟରେ ଅଛନ୍ତି ସମରେନ୍ଦ୍ର ମିଶ୍ର, ଯିଏ ହେଉଛନ୍ତି ନରସିଂହ ମିଶ୍ରଙ୍କର ପୁଅ। ତ ପ୍ରଶ୍ନ ଉଠିବ, ଗୋଟେ ବଲାଙ୍ଗୀର ରାଜନୀତିରେ ଗୋଟେ ହାଇ ପ୍ରୋଫାଇଲ୍ ଲଢ଼େଇ ହେବାକୁ ଯାଉଛି କି, ଯାହା ଉଭୟ ସଂସଦୀୟ କ୍ଷେତ୍ର ଏବଂ ବିଧାନସଭା କ୍ଷେତ୍ର ପାଇଁ?
ସେଇଟା ହିଁ ଅସୁବିଧା ହେଉଛି। ଆପଣ କହିଲେ ଗୋଟେ ଆଡ଼େ ଅଛି ସଙ୍ଗୀତା ସିଂଦେଓ, ଆଉ ଗୋଟେ ଆଡ଼େ ଅଛନ୍ତି ନରସିଂହ ମିଶ୍ରଙ୍କ ପୁଅ।
ରାଇଟ୍।
ସେ ତାଙ୍କ ନିଜର ପରିଚୟ ରାଜନୀତିରେ ସୃଷ୍ଟି ନାଇଁ କରିପାରେ।
ଆଚ୍ଛା, ତ ଇଏ ଗୋଟେ ଫରକ କିଛି ନାହିଁ?
ନାଇଁ, ତ ଫରକ ପଡ଼ିବନି। ସେ ଗୋଟେ ନୂଆ ହିସାବରେ ଡେବ୍ୟୁ କରୁଛନ୍, କରୁ, ଭଲ ଜିନିଷଟେ। ସମସ୍ତଙ୍କୁ ଚାନ୍ସ ମିଳିବାର କଥା ଡେବ୍ୟୁ କରବାର।
ଆଉ ଅର୍କେ ସିଂଦେଓ ନିଜ ପାଇଁ କ'ଣ ଆକଳନ କରିଛନ୍ତି, କେତେ ଭୋଟ ବ୍ୟବଧାନରେ ସେ ଜିତିବାକୁ ଯାଉଛନ୍ତି ବା ସମୀକରଣ ଯାହା ଆପଣ କରିଛନ୍ତି? କାରଣ ଦ୍ୱିତୀୟ ପର୍ଯ୍ୟାୟ ଆପଣଙ୍କ ନିର୍ବାଚନ, ସମୟ ବି ଏବେ ବି ଆପଣଙ୍କ ପାଖରେ ଅଛି ଆହୁରି ପ୍ରଚାର କରିବା ପାଇଁ ଅଧିକାରୁ ଅଧିକା। ସମୀକରଣ ଆପଣଙ୍କର କ'ଣ ରହିଛି, କେତେ ଭୋଟ ବ୍ୟବଧାନରେ ଆପଣ ଜିତିବାକୁ ଆକଳନ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଇଲେକ୍ସନଟା ଇ 15-20 ଦିନ ଭିତରେ ନାଇଁ ଲଢ଼ାଯାଏ। ମଡର୍ଣ୍ଣ ଡେ ପଲିଟିକ୍ସ ଇଲେକ୍ସନଟା ଆପଣ ଆମ ଆଦମୀ ହିସାବରେ ଲଢ଼ବେ, ନେତା ଓ VIP culture ନାଇଁ, ଆମ ଆଦମୀ ହିସାବରେ ଲଢ଼ବେ, ବଲାଙ୍ଗୀର ଜନସାଧାରଣଙ୍କୁ ନେଇକି ଲଢ଼ବେ। କିମ୍ବା 5 ବର୍ଷ କାମ କଲେ ଇ 20 ଦିନର କ୍ୟାମ୍ପେନିଂ ଖାଲି ସିମ୍ବଲିକ୍ କ୍ୟାମ୍ପେନିଂ। 5 ବର୍ଷ ଭିତରେ ଆପଣ ଲୋକଙ୍କର ଯେତିକି ମନ ଭିତରେ ସମୟ ପାରିଲେ, ତାଙ୍କ ପାଖରେ ପହଞ୍ଚି ପାରିଲେ, ଇଣ୍ଡିଭିଜୁଆଲି ଟଚ୍ କରିପାରିବେ। ବର୍ତ୍ତମାନ the standard is of household politics, ଘର ଘରେ ଯିବାଟା, ଘର ଘର ଭିତରକେ ଯିବାଟା, କହିବାଟା, ଭେଟବାଟା, that's a different style of politics. ଆଗରେ ଯେନ୍ ସାମୂହିକ ହିସାବରେ ଇଲେକ୍ସନ୍ 3 ମାସ ଥିବା ଲୋକ ଆସିକି କ୍ୟାମ୍ପେନ୍ କରିପାରିବେ, ଏଟା ଗୋଟେ ଜୁନା ଚିନ୍ତାଧାରା ଅଛି ରାଜନୀତିର, ବର୍ତ୍ତମାନ ସେଟା ଚଲେନି।
ସାର୍, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ ଆଜିର ଏଇ ପୁରା ଆଲୋଚନା ଭିତରେ।
2019 ନିର୍ବାଚନରେ ରାଜ୍ୟ ରାଜନୀତିର ସ୍ଥିତି କ'ଣ ହେବାକୁ ଯାଉଛି ବା ଗୋଟେ ଜଣେ ୟଙ୍ଗ ପଲିଟିସିଆନ୍ ହିସାବରେ ଆପଣ କ'ଣ ଆକଳନ କରନ୍ତି ରାଜ୍ୟ ରାଜନୀତିକୁ ନେଇ? ବଲାଙ୍ଗୀର ରାଜନୀତି କଥା ଆମେ ଦେଖିଲେ, ରାଜ୍ୟ ରାଜନୀତି କେଉଁ ମୋଡ଼ ନେବାକୁ ଯାଉଛି ଆପଣ ଭାବୁଛନ୍ତି? କାରଣ ଏଠି ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟି ଯଥେଷ୍ଟ ଅଧିକା ପ୍ରଚାର କରୁଛି, କଂଗ୍ରେସ ଏଠି ପ୍ରଚାର କରୁଛି, ରାହୁଲ ଗାନ୍ଧୀ ଅନେକ ପ୍ରତିଶ୍ରୁତି ଦେଉଛନ୍ତି, ମୋଦି ଆସୁଛନ୍ତି। ରାଜ୍ୟ ରାଜନୀତି କିଛି ମୋଡ଼ ବଦଳାଇବ ନା ଯେଉଁଭଳି ଚାଲି ଆସିଥିଲା ବା ଯେଉଁଭଳି ବିଜୟ ଲାଭ କରୁଥିଲା ବିଜୁ ଜନତା ଦଳ, ଠିକ୍ ସେଇ ଧାରାରେ ଆଗକୁ ବଢ଼ିବ ରାଜ୍ୟ?
ହାୱା ସୃଷ୍ଟି କରୁନ୍, ଲୋକ ଆମକେ ଚିହ୍ନୁନ୍ ବୋଲି ସେମାନେ ଚାହୁଁଛନ୍। ଲୋକ ଚିହ୍ନି ନାଇଁ ପାରବାର ବିଜେପି କଂଗ୍ରେସକେ। ନବୀନ ପଟ୍ଟନାୟକ 20 ବରଷରୁ ଗାଁ ଗାଁ ଭିତରେ, ସବୁଠୁ ସିନିୟର ସିଟିଜେନ୍ ମାନଙ୍କର ଭିତରେ, ସବୁଠୁ ଗରିବ ଶ୍ରେଣୀ ଭିତରେ ସେ ପରିଚିତ ଅଛନ୍ ଆଉ ଗୋଟେ ମାଇଣ୍ଡସେଟ୍ ହେଇଯାଇଛନ୍ ତାଙ୍କର ପାଖେ। ନବୀନ ପଟ୍ଟନାୟକ ଥିଲା ଭିତରୁ ଓଡ଼ିଶାରେ ତାଙ୍କର ହରେଇବାର ଲୋକ ନାଇଁନ। It is impossible.
Sir, thank you ଆଉ all the best.
Thank you.
ଆଉ ଆମେ ଆଶା କରିବା ଯେ ବଲାଙ୍ଗୀରରେ ଆପଣ ଯେଉଁ ଆଶା ରଖିଛନ୍ତି ଲୋକଙ୍କର ବିକାଶ କରିବା ପାଇଁ, ଲୋକ ଆପଣଙ୍କୁ ଭରସା କରିବେ ଏବଂ 5 ବର୍ଷ ଯଦି ସୁଯୋଗ ଦିଅନ୍ତି ଆପଣଙ୍କୁ, ଆପଣ ଲୋକଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ଦେବେ ତାକୁ ପୂରଣ କରିବେ। ଧନ୍ୟବାଦ ସାର୍, ଆମ ସହିତ ସାମିଲ Thank you sir.
Thank you.
Arkesh Singhdeo ଆମ ସହିତ ସାମିଲ ଥିଲେ। ଆମେ ଆଲୋଚନା କରୁଥିଲୁ ବଲାଙ୍ଗୀର ରାଜନୀତିର ପରିସ୍ଥିତିରେ ଏବଂ ସବୁଠୁ ବଡ଼ କଥା ହେଉଛି ପ୍ରଥମ ଥର ପାଇଁ ଅର୍କେଶ ସିଂଦେଓ ନିର୍ବାଚନୀ ମଇଦାନକୁ ଓହ୍ଲାଉଛନ୍ତି ଏବଂ ସେ ସ୍ଥାନ ଅଞ୍ଚଳରୁ ଅଞ୍ଚଳ ବୁଲୁଛନ୍ତି ଏବଂ ନିଜ ସପକ୍ଷରେ ବା ବିଜୁ ଜନତା ଦଳ ସପକ୍ଷରେ ବାତାବରଣ ସୃଷ୍ଟି କରିବାକୁ ଉଦ୍ୟମ କରୁଛନ୍ତି। ଆମ ସହିତ ଅଛନ୍ତି ବଲାଙ୍ଗୀରରୁ କଂଗ୍ରେସର ଲୋକସଭା ପ୍ରାର୍ଥୀ ହୋଇଥିବା ସମରେନ୍ଦ୍ର ମିଶ୍ର ଏବଂ ଯିଏ ପ୍ରଥମ ଥର ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଉଛନ୍ତି ଏବଂ ବଡ଼ ସାଂସଦୀୟ କ୍ଷେତ୍ର ପାଇଁ ନିର୍ବାଚନ ଲଢ଼ୁଛନ୍ତି, ଯେଉଁଠୁ ଲଗାତାର ଭାବରେ ବିଜୁ ଜନତା ଦଳର କଳିକେଶ ସିଂଦେଓ ଜିତି ଆସୁଥିଲେ, ଏହା ପୂର୍ବରୁ ସଙ୍ଗୀତା ସିଂଦେଓ ଜିତି ଆସୁଥିଲେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଏଇ ଲଢ଼େଇ ଆପଣଙ୍କ ପାଇଁ ସହଜ ହେବ ନା ଗୋଟେ ବଡ଼ କଷ୍ଟକର ଲଢ଼େଇକୁ ଆପଣ ଓହ୍ଲେଇଛନ୍ତି?
ସହଜ କିମ୍ବା କଷ୍ଟ ତ ଅନ୍ୟ କଥା, definitely it should be interesting.
Interesting. Sir, କେଉଁ ଆସ୍ପେକ୍ଟରେ ଆପଣ କହିବାକୁ ଚାହୁଁଛନ୍ତି?
ଇଣ୍ଟରେଷ୍ଟିଂ ଏଇଥିପାଇଁ ଯେ ଦେଖନ୍ତୁ, ଯେଉଁ ଦୁଇଟା ପ୍ରମୁଖ ଦଳର ଦାବିଦାର ଅଛନ୍ତି, ବିଜେପିର ସଙ୍ଗୀତା କୁମାରୀ ସିଂଦେଓ ହେଲେ କି ବିଜେଡ଼ିର କଳିକେଶ ସିଂଦେଓ ହେଲେ, ସେମାନେ ପୂର୍ବରୁ ନିର୍ବାଚିତ ହେଇକି ଯାଇଛନ୍ତି। ଜଣେ ଦୁଇଥର ସାଂସଦ ହେଇଛନ୍ତି, ଜଣେ ତିନିଥର ସାଂସଦ ହେଇଛନ୍ତି। ଆମେ କଂଗ୍ରେସ ଦଳରୁ ଚ୍ୟାଲେଞ୍ଜର ଭାବେ ଉଭା ହେଇଛୁ, ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁଛୁ। ତ ନ୍ୟାଚୁରାଲି ସମସ୍ତଙ୍କର ଭିତରେ ଉତ୍କଣ୍ଠା ଅଛି ଯେ ଯେଉଁମାନେ ପୂର୍ବରୁ ଦୁଇଥର ତିନିଥର ନିର୍ବାଚିତ ହେଇକି ଯାଇଥିଲେ, ସେମାନଙ୍କୁ ଗୋଟେ ନ୍ୟୁବି କେମିତି ଚ୍ୟାଲେଞ୍ଜ କରିବ ବୋଲି। ଆମେ କିନ୍ତୁ ଭାବୁଛୁ ଯେ ସେଇଟା ଆମ ପାଇଁ ଆଡ଼ଭାଣ୍ଟେଜ୍ ବୋଲି।
ଆଚ୍ଛା ସାର୍, 2014ରେ ଆମେ ଦେଖିଥିଲୁ ଶରତ ପଟ୍ଟନାୟକ ଏଠି ଲଢ଼ିଥିଲେ, ଲକ୍ଷେରୁ ଅଧିକା ଭୋଟରେ ପରାସ୍ତ ହୋଇଥିଲେ ଏବଂ ଏହି ସେଗମେଣ୍ଟରେ ବଲାଙ୍ଗୀର ଗୋଟିଏ ବିଧାନସଭା କ୍ଷେତ୍ର ଥିଲା ଯେଉଁଠି କଂଗ୍ରେସ ଗୋଟେ ଭଲ ପ୍ରଦର୍ଶନ କରିଥିଲା। ତ ପ୍ରଶ୍ନ ଉଠୁଛି ଯେ ଏହି ସଂସଦୀୟ କ୍ଷେତ୍ରରେ ଆପଣଙ୍କ ପାଇଁ ଗୋଟେ ମୋମେଣ୍ଟମ୍ ତିଆରି ହୋଇଛି କି ବା ଜଣେ ୟଙ୍ଗ ପଲିଟିସିଆନ୍ ହିସାବରେ ଯେତେବେଳେ ପ୍ରଥମ ଥର ପାଇଁ ଆପଣ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି?
ଦେଖନ୍ତୁ, ଗତ ନିର୍ବାଚନରେ ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ କେବଳ ବଲାଙ୍ଗୀର ବିଧାନସଭାରୁ କଂଗ୍ରେସର ପ୍ରାର୍ଥୀ ଜିତିକି ଆସିଥିଲେ। ସେ ଗୋଟିଏ ନିର୍ବାଚନ ମଣ୍ଡଳୀରେ 5 ବର୍ଷ ଭିତରେ ଯେତେ ଡେଭଲପମେଣ୍ଟ ହେଇଛି, ବିଧାୟକଙ୍କର ଯେଉଁ ପ୍ରଚେଷ୍ଟା ରହିଆସିଛି, ଅନ୍ୟ 6ଟା ମିଶାଇଲେ ସେତିକି ହେବନି।
ଲୋକ ବୁଝିଛନ୍ତି ଏ କଥା ସାର୍?
ଲୋକ ନିଶ୍ଚିତ ଭାବରେ ବୁଝିଛନ୍ତି। ଲୋକ ଦେଖିଛନ୍ତି ତାଙ୍କର ବିଧାୟକମାନେ ଅନ୍ୟ ନିର୍ବାଚନ ମଣ୍ଡଳୀରେ କ'ଣ କାମ କରିଛନ୍ତି। ସେମାନେ କମ୍ପେୟାର କରିଛନ୍ତି ଯେ ବଲାଙ୍ଗୀରରେ କ'ଣ ପରଫର୍ମାନ୍ସ ରହିଛି ଆମର ବିଧାୟକଙ୍କର ଆଉ ଅନ୍ୟ କ୍ଷେତ୍ରରେ ନିର୍ବାଚନ ମଣ୍ଡଳୀରେ କ'ଣ ପରଫର୍ମାନ୍ସ ତାଙ୍କର ରହିଛି।
ଆଚ୍ଛା, କିନ୍ତୁ ବଡ଼ କଥା ଆସୁଛି ସାର୍, ଯାହା ଲଢ଼େଇ ଆପଣଙ୍କ ସହିତ ହେବାକୁ ଯାଉଛି କଳିକେଶ ସିଂଦେଓ, ଦିଲ୍ଲୀରେ ଜଣେ ବିଜୁ ଜନତା ଦଳର ଚେହେରା, ଜଣେ ରାଜପରିବାରର ସଦସ୍ୟ ଏବଂ ରାଜପରିବାର ଉପରେ ଲୋକମାନେ ଭୋଟ ଦେଇଥାନ୍ତି, ଯାହା ଆମେ ଦେଖୁଛୁ 2000 ମସିହା ପରବର୍ତ୍ତୀ ପରିସ୍ଥିତିରେ ସଙ୍ଗୀତା ସିଂଦେଓ, ତାପରେ ମେଣ୍ଟ ଭାଙ୍ଗିବା ପରେ କଳିକେଶ ସିଂଦେଓ। ସାର୍, ପ୍ରଶ୍ନ ଉଠୁଛି କାହିଁକି ଲୋକମାନେ କଂଗ୍ରେସକୁ ବାଛିବାକୁ ଯିବେ ଯେତେବେଳେ ଜାତୀୟ ସ୍ତରରେ ଚର୍ଚ୍ଚା କରାଯାଉଛି କଂଗ୍ରେସ ଦୁର୍ବଳ ସ୍ଥିତିରେ ଅଛି କି?
ଦେଖନ୍ତୁ, ପ୍ରଥମ କଥା ତ ହେଲା ରାଜ ପରିବାର ବୋଲି ଭୋଟ କିଛି ନାହିଁ। ଏମାନେ ଯେବେ ବି ଜିତିଛନ୍ତି, ତାଙ୍କର ଦଳର ହାୱାରେ ଜିତିଛନ୍ତି। ଯଦି ରାଜ ପରିବାରରେ ଭୋଟ ଥାନ୍ତା ନାଁରେ, 89 ଇଲେକ୍ସନରେ ରାଜରାଜ ସିଂଦେଓ ପାର୍ଲାମେଣ୍ଟ ସେଗମେଣ୍ଟରେ ଛିଡ଼ା ହେଇକି 14,000 ଭୋଟ ପାଇନଥାନ୍ତେ। ସମଗ୍ର ପାର୍ଲାମେଣ୍ଟ ସେଗମେଣ୍ଟରେ ବିଜେପି ଦଳରୁ ସେ ଠିଆ ହେଇଥିଲେ, 14,000 ଭୋଟ ପାଇଥିଲେ। ସେଟା ଗୋଟେ ଜିନିଷ ଦର୍ଶାଉଛି ଯେ ରାଜ ପରିବାର ନାଁରେ ଭୋଟ ବୋଲି କିଛି ନାହିଁ।
ଦଳୀୟ ଭୋଟ ଅଛି।
ନିଶ୍ଚିତ ଭାବରେ ଦଳୀୟ ଭୋଟରେ ହିଁ ସେମାନେ ଜିତିକି ଆସିଛନ୍ତି। ଆଉ ଏବେ କଂଗ୍ରେସ ସପକ୍ଷରେ ସାରା ଦେଶରେ ଲହର ସୃଷ୍ଟି ହେଇଛି। ଆମେ ବିଗତ ଦିନରେ ଦେଖିଲେ କେମିତି ତିନିଟା ରାଜ୍ୟରେ କଂଗ୍ରେସ ବିଜୟୀ ହେଇକି ଆସିଲା। ରାଜ୍ୟରେ ମଧ୍ୟ କଂଗ୍ରେସ ସଂଗଠିତ ହେଇଛି, ଚଳଚଞ୍ଚଳ ହେଇଛି, ଆମର କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଛି। ନିଶ୍ଚିତ ଭାବରେ ରାଜ୍ୟରେ ଓ କେନ୍ଦ୍ରରେ କଂଗ୍ରେସ ସରକାର ଆସୁଛି, ଏଇଟା ମଧ୍ୟ ଆମକୁ ସାହାଯ୍ୟ କରିବ।
ସାର୍, ରାହୁଲ ଗାନ୍ଧୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଲାଗୁଛି ଏହା ଗୋଟିଏ ସପକ୍ଷରେ ବାତାବରଣ ସୃଷ୍ଟି କରୁଛି ଆପଣମାନଙ୍କ ପାଇଁ। ମହିଳାଙ୍କ କଥା କୁହାଯାଉ, କୃଷକଙ୍କ ପାଇଁ କୁହାଯାଉ କିମ୍ବା ବେକାରୀ ମିନିମମ୍ ଗ୍ୟାରେଣ୍ଟି ସ୍କିମ୍ କଥା କୁହାଯାଉ, ଏ ତମାମ ପ୍ରସଙ୍ଗ ଗୋଟେ ଫରକ ପକାଇବ 2019 ନିର୍ବାଚନରେ?
ନିଶ୍ଚିତ ଭାବରେ ଚାଷୀମାନଙ୍କ ପାଇଁ ଯେଉଁ ଘୋଷଣା ହେଇଛି, ସେଟା ପ୍ରଭାବ ଆମେ ଅଲରେଡ଼ି ଦେଖିବାକୁ ପାଉଛୁ।
ଆଉ ଯେଉଁ ନ୍ୟାୟ ଯୋଜନା ଘୋଷଣା କରାଯାଇଛି, ନିଶ୍ଚିତ ଇନକମ୍ ଗ୍ୟାରେଣ୍ଟି, ସେଇଟା ଗୋଟେ ଗେମ୍ ଚେଞ୍ଜର ଭାବରେ ଆଗାମୀ ଦିନରେ ଉଭା ହେବାକୁ ଯାଉଛି। ସାରା ଦେଶରେ ଏହାର ପ୍ରଭାବ ପଡ଼ିବ। ଆମେ ରିସେଣ୍ଟଲି ଯେଉଁ ଜାଗାକୁ ଯାଇଛୁ ଆଉ ସର୍ବନିମ୍ନ ଆୟ ଗ୍ୟାରେଣ୍ଟି କଥା ଉଠେଇଛୁ, ଲୋକଙ୍କ ଭିତରେ ବ୍ୟାପକ ଆମେ ଉତ୍ସାହ ଉଦ୍ଦୀପନା ଦେଖିବାକୁ ପାଇଛୁ।
ସାର୍, ଲଢ଼େଇରେ ନରସିଂହ ମିଶ୍ର ଅଛନ୍ତି ବିଧାନସଭା କ୍ଷେତ୍ର ପାଇଁ, ଲୋକସଭାରୁ ସାର୍ ଆପଣ ଅଛନ୍ତି, ଆଉ ଗୋଟେ ପଟରେ ଆମେ ଦେଖୁଛୁ କଳିକେଶ ସିଂଦେଓ ଏବଂ ଅର୍କେଶ ସିଂଦେଓ। ଗୋଟେ ପରିବାର ପରିବାର ଭିତରେ ସାର୍ ୟାକୁ ଲଢ଼େଇ କହିପାରିବା ନା ଏଇ ଲଢ଼େଇକୁ କେଉଁଭଳି ହିସାବରେ ବର୍ଣ୍ଣନା କରାଯିବ?
ନିଶ୍ଚିତ ଭାବେ ଯଦି ପରିବାରରୁ କ୍ୟାଣ୍ଡିଡେଟ୍ସ ଅଛନ୍ତି, ପରିବାର ପରିବାର ଭିତରେ କୁହାଯାଇପାରେ, କିନ୍ତୁ ମୁଁ ଭାବୁଛି ଏଇଟା ଦଳୀୟ ଭିତ୍ତିରେ ନିର୍ବାଚନ ହେଉଛି। କାହାର ଆଦର୍ଶ କ'ଣ ଅଛି, କାହାର ଲୋକଙ୍କର ପ୍ରତି କେତେ ଦରଦ ଅଛି, ସେଇଟାକୁ ନେଇକି ଲୋକେ ବିଚାର କରିବେ।
ସାର୍, ଆମେ 2014ରେ ଦେଖିଥିଲୁ ଗୋଟେ ବଡ଼ ଧରଣର ଲଢ଼େଇ ହେଇଥିଲା ଏୟୁ ସିଂଦେଓ ଏବଂ ନରସିଂହ ମିଶ୍ରଙ୍କ ମଧ୍ୟରେ। ବର୍ତ୍ତମାନ ସମୟରେ ଦେଖୁଛୁ ନରସିଂହ ମିଶ୍ରଙ୍କ ସହିତ ଲଢ଼େଇ କରିବାକୁ ପ୍ରସ୍ତୁତ ହୋଇଛନ୍ତି ଅର୍କେଶ ସିଂଦେଓ, ନବାଗତ ଚେହେରା। ସେଭଳି କଳିକେଶ ସିଂଦେଓଙ୍କ ସହିତ ଲଢ଼ିବା ପାଇଁ ନୂଆ ଚେହେରା ହିସାବରେ ଆପଣ ସାର୍ ସାମ୍ନାକୁ ଆସିଛନ୍ତି। ନୂଆ ନେତାଙ୍କୁ ବଲାଙ୍ଗୀରବାସୀ ଭରସା କରିବେ କି ନା ପରୀକ୍ଷିତ ନେତା ପୁଣି ଥରେ ସେମାନଙ୍କ ପାଖକୁ ଆସିବେ ଏବଂ ପୁଣି ଥରେ ସେମାନଙ୍କ ବିଶ୍ୱାସ ଜିତିପାରିବେ? ମୁଁ କାହିଁକି ଏ ପ୍ରଶ୍ନ ପଚାରୁଛି, କାରଣ ସଙ୍ଗୀତା ସିଂଦେଓଙ୍କୁ ପୁଣି ଥରେ ଦଳ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ କରିଛି। ଅର୍ଥାତ୍ ନୂଆ ଚେହେରାଙ୍କୁ ନେଇ କେହି ରିସ୍କ ନେବାକୁ ଚାହୁଁନାହାନ୍ତି, ଯାହା କଂଗ୍ରେସ ଦଳ କରିଛି ବା ବିଜୁ ଜନତା ଦଳ କରିଛି ବଲାଙ୍ଗୀର ବିଧାନସଭା ପାଇଁ ବା ଲୋକସଭା ପାଇଁ। କିଛି ଫରକ ଦେଖୁଛନ୍ତି ଆପଣ ଏଇ ଷ୍ଟ୍ରାଟେଜି ପଛରେ?
ଦେଖନ୍ତୁ, ଭୋଟରଙ୍କୁ ନୂଆ ପୁରୁଣାରେ କିଛି ବିଶେଷ ଫରକ ପଡ଼ିବ ନାହିଁ। ଡିପେଣ୍ଡ କରୁଛି ଯିଏ ବି ପ୍ରାର୍ଥୀ ଅଛନ୍ତି ତାଙ୍କର କ'ଣ ଏବିଲିଟି ଅଛି, ତାଙ୍କର କ'ଣ ଭିଜନ ଅଛି, ସେ କେତେ ତୃଣମୂଳ ସ୍ତରରେ କାମ କରିଛନ୍ତି, ଦଳର କ'ଣ ଆଭିମୁଖ୍ୟ ଅଛି, ଦଳର ଯେଉଁ ଯୋଜନା ଅଛି ତାର ପ୍ରତି ଲୋକଙ୍କର କେତେ ସମର୍ଥନ ଅଛି, ସେ ବେସିସ୍ରେ ଭୋଟିଂ ହୁଏ। ଆଉ ନୂଆ ଚେହେରା ଯଦି କହିବା, definitely let's say in the case of Balangir Parliament, Balangir Lok Sabha ନିର୍ବାଚନ ମଣ୍ଡଳୀରେ ଆମକୁ ସେଇଟା ଗୋଟେ ଆଡ଼ଭାଣ୍ଟେଜ୍ ଏଇଥିପାଇଁ ଦେଉଛି ଯେ ବିଗତ ଦିନରେ ଲୋକେ ଦେଖିଛନ୍ତି ବିଜୁ ଜନତା ଦଳର ଯେଉଁ ସାଂସଦ ଅଛନ୍ତି, ତା ପୂର୍ବରୁ ବିଜେପିର ସାଂସଦ ଥିଲେ, ସେମାନେ କ'ଣ ପରଫର୍ମ କରିଥିଲେ, କେତେ ଲୋକଙ୍କର ସମସ୍ୟା ଦିଲ୍ଲୀ ଦରବାରରେ ଉତ୍ଥାପନ କରିପାରିଥିଲେ, ସେଟା ଲୋକେ ଦେଖି ସାରିଛନ୍ତି। ଆଉ ନୂଆ କିଛି ଚିନ୍ତା କରିବା ପାଇଁ ସେମାନେ ମନ ବଳେଇ ସାରିଛନ୍ତି।
ଆପଣ ଲୋକଙ୍କ ସାମ୍ନାରେ କ'ଣ କହୁଛନ୍ତି? ଯଦି ଆପଣ ନିର୍ବାଚିତ ହୁଅନ୍ତି ଆପଣ କ'ଣ କରିବେ, ପ୍ରାଥମିକତା ଆପଣଙ୍କର କ'ଣ, ଏଭଳି କିଛି ପ୍ରତିଶ୍ରୁତି ଦିଆଯାଉଛି ବଲାଙ୍ଗୀର ଜନସାଧାରଣଙ୍କୁ?
ମୋର ବିଚାର ହେଲା ଯେ ବଲାଙ୍ଗୀରରେ ଆମକୁ ଇକୋନୋମିକ୍ ଆକ୍ଟିଭିଟି ଦରକାର, ଇନଭେଷ୍ଟମେଣ୍ଟସ୍ ଦରକାର, ଯେଉଁଟାକି ସମ୍ଭବ ହେଇପାରିବ ଯେବେ ଆମର ଏଠି କମ୍ୟୁନିକେସନ୍ ଇନଫ୍ରାଷ୍ଟ୍ରକ୍ଚର ବଢ଼ିପାରିବ। ମୁଁ ଭାବୁଛି ଗୋଟେ ଲଢ଼ିବା କଥା ଗୋଟେ ଏକ୍ସପ୍ରେସ୍ we ପାଇଁ ରାୟପୁରରୁ ଭୁବନେଶ୍ୱର ପର୍ଯ୍ୟନ୍ତ, ଯେଉଁଟାକି ଓଡ଼ିଶାର ଗୋଟେ ସବୁଥିରୁ ବ୍ୟାକୱାର୍ଡ଼ ଏରିଆକୁ କ୍ୟାଟର କରିବ। ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ ସବୁ ଜିଲ୍ଲା ଦେଇକି ଯିବ। ଏଇ ଅଞ୍ଚଳ ହେଲା ସବୁଥିରୁ ପଛୁଆ ଅଞ୍ଚଳ, ଯେଉଁଠିକି ବିକାଶ ପହଞ୍ଚି ପାରିନାହିଁ। ଗୋଟେ ଏକ୍ସପ୍ରେସ୍ we ହେଲେ ଆମର ଆକ୍ସେସିବିଲିଟି ବଢ଼ିବ, ରାୟପୁର ସହିତ ଭୁବନେଶ୍ୱର ସହିତ ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟସ୍ ଆସିବ।
ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ, ପଞ୍ଚାୟତ ନିର୍ବାଚନର ସ୍ଥିତିକୁ ନେଇ ସବୁବେଳେ ସମୀକ୍ଷା କରାଯାଏ ଆଉ ଖାସ କରି ଟିକେଟ୍ ଡିଷ୍ଟ୍ରିବ୍ୟୁସନକୁ ନେଇକି ଦଳ ଭିତରେ ଆମେ ଦେଖୁଥିଲୁ ଅନେକ ନେତା ପୂର୍ବରୁ ଦଳ ଛାଡ଼ିଛନ୍ତି, ଦଳରୁ ବାଦ ପଡ଼ିଛନ୍ତି, କିଛି ବିଧାୟକ ଦଳ ଛାଡ଼ିଦେଲେ, ଅନ୍ୟ ଦଳରେ ମିଶିଲେ। ତ ଏସବୁ କଂଗ୍ରେସର ସ୍ଥିତିକୁ ଦୁର୍ବଳ କରିଲା ନା କଂଗ୍ରେସ ଭିତରେ ଯେଉଁମାନେ ଟିକେଟ୍ ନ ପାଇଛନ୍ତି ସେମାନେ ଯୋଗ୍ୟ ନଥିଲେ ଏବଂ ସେମାନେ ଟିକେଟ୍ ପାଇନାହାନ୍ତି, ତେଣୁ ସେମାନେ ଦଳ ଛାଡ଼ି ଆଗକୁ ବଢ଼ିଛନ୍ତି, ଏହା କଂଗ୍ରେସ ଦଳ ପାଇଁ କ୍ଷତିକାରକ ହେବ ନାହିଁ?
ପ୍ରଥମ ଜିନିଷ ହେଲା ପଞ୍ଚାୟତ ନିର୍ବାଚନ ସହିତ ସାଧାରଣ ନିର୍ବାଚନକୁ କମ୍ପେୟାର କରାଯାଇପାରିବ ନାହିଁ। 2008 ସାଲରେ ଯେ ଏଥର ଯେମିତି ବିଜେପି ପରଫର୍ମ କରିଛି, କଂଗ୍ରେସ ଦଳ ବି କରିଥିଲା ପଞ୍ଚାୟତ ନିର୍ବାଚନରେ, କିନ୍ତୁ 2009 ସାଧାରଣ ନିର୍ବାଚନରେ ଆମକୁ ସଫଳତା ମିଳିନଥିଲା। ସେମ୍ ପରିସ୍ଥିତି ହେବାକୁ ଯାଉଛି ବିଜେପି ସହିତ ଏଥର। ଗତ ପଞ୍ଚାୟତ ନିର୍ବାଚନରେ ଆମେ ସଂଗଠିତ ହେଇପାରିନଥିଲୁ, ନିଶ୍ଚିତ ଭାବରେ ଆମର ବିଫଳତା ଥିଲା, ଯେଉଁଥିପାଇଁ ବିଜେପି ଅପୋଜିସନ୍ ସ୍ପେସ୍ରେ ନେଇଗଲା, କିଛି ସିଟ୍ ଜିତିକି ଆସିଗଲା। କିନ୍ତୁ ଏ ନିର୍ବାଚନରେ କଂଗ୍ରେସ ସଂଗଠିତ ହେଇଛି, କଂଗ୍ରେସର ସଂଗଠନ ମଜବୁତ ଅଛି, ଆମର କର୍ମୀ ଚଳଚଞ୍ଚଳ ହେଇଛନ୍ତି, ସକ୍ରିୟ ହେଇଛନ୍ତି, ଆମେ ନିଶ୍ଚିତ ଭାବରେ ସରକାରକୁ ଆସିବୁ।
ଧନ୍ୟବାଦ ସାର୍, ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ। ଏବଂ ବଡ଼ କଥା ଆସୁଛି ଏବଂ ଆମେ ଆପଣଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇବାକୁ ଚାହିଁବୁ ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ, ଏବଂ ଆଶା କରିବା ଯେ ଯେଉଁ ପ୍ରତିଶ୍ରୁତି ଆପଣ ଲୋକଙ୍କୁ ଦେଉଛନ୍ତି ଲୋକ ତାକୁ ଗ୍ରହଣ କରିବେ ଏବଂ ପୁଣି ଥରେ କଂଗ୍ରେସକୁ ଭରସା କରିବେ। ଧନ୍ୟବାଦ ସାର୍। ବଲାଙ୍ଗୀର ରାଜନୀତିକୁ ନେଇ ସବୁଠାରୁ ଅଧିକା ଚର୍ଚ୍ଚା କରାଯାଉଛି, କାରଣ ବଡ଼ ହାଇ ପ୍ରୋଫାଇଲ୍ ଲଢ଼େଇ ଦ୍ୱିତୀୟ ପର୍ଯ୍ୟାୟରେ ବଲାଙ୍ଗୀର ଲୋକସଭା ଏବଂ ବିଧାନସଭା କ୍ଷେତ୍ର ପାଇଁ ଦେଖିବାକୁ ମିଳିପାରେ। ଆମ ସହିତ ନରସିଂହ ମିଶ୍ର ଉପସ୍ଥିତ ଅଛନ୍ତି, ବିରୋଧୀ ଦଳ ନେତା, ଏବଂ ତାଙ୍କ ପୁଅ ସମରେନ୍ଦ୍ର ମିଶ୍ର, ଯିଏକି ବଲାଙ୍ଗୀର ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି। ଉଭୟ ମିଳିତ ଭାବରେ ସଭା କରୁଛନ୍ତି ଏବଂ ଯେଉଁଠି ଲୋକମାନଙ୍କୁ ଅପିଲ କରୁଛନ୍ତି ଭୋଟ ଦେବାକୁ। ଉଭୟଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ସାର୍, ଏଇ ଲଢ଼େଇ ସବୁଠାରୁ ନିର୍ଣ୍ଣାୟକ ଲଢ଼େଇ ହେବାକୁ ଯାଉଛି କି ବଲାଙ୍ଗୀର ରାଜନୀତି ପାଇଁ ଆଉ ରାଜ୍ୟ ରାଜନୀତି ପାଇଁ?
ରାଜ୍ୟ ପାଇଁ ନିଶ୍ଚିତ ଭାବରେ ଇଏ ନିର୍ଣ୍ଣାୟକ ନିର୍ବାଚନ, ଏଥିରେ କୌଣସି ସନ୍ଦେହ ନାହିଁ। ଲୋକେ ପରିବର୍ତ୍ତନ ଚାହୁଁଛନ୍ତି, ଓଡ଼ିଶାରେ ପରିବର୍ତ୍ତନ ଚାହୁଁଛନ୍ତି, ଦେଶରେ ପରିବର୍ତ୍ତନ ଚାହୁଁଛନ୍ତି। କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ଇଏ ପୁଞ୍ଜିପତିମାନଙ୍କର ସରକାର, ଶିଳ୍ପପତିମାନଙ୍କର ସରକାର, କର୍ପୋରେଟ୍ ହାଉସ୍ର ଦଲାଲ। ଏ ଉଭୟ ସରକାର, କେନ୍ଦ୍ର ଆଉ ରାଜ୍ୟ, ଗରିବର କଥା ଚିନ୍ତା କରୁନାହାନ୍ତି, ବେକାରୀ ଯୁବକ କଥା ଚିନ୍ତା କରୁନାହାନ୍ତି, କୃଷକର କଥା ଚିନ୍ତା କରୁନାହାନ୍ତି, ମହିଳାଙ୍କର କଥା ଚିନ୍ତା କରୁନାହାନ୍ତି। ୟାଙ୍କର ସବୁ କାର୍ଯ୍ୟକ୍ରମ ସ୍ଲୋଗାନରେ ସୀମିତ ହୋଇ ରହିଯାଉଛି। ଅତଏବ ଆଜି ଲୋକେ ଉତ୍ତିଷ୍ଠ ହେଲେଣି, ନିଷ୍ପତ୍ତି ନେଇଛନ୍ତି ସରକାର ପରିବର୍ତ୍ତନ କରିବେ।
ସାର୍, ବଡ଼ କଥା ହେଉଛି ବିଧାନସଭା କ୍ଷେତ୍ରରେ ଆପଣ ଏବଂ ଆପଣଙ୍କ ପୁଅ ଲୋକସଭା କ୍ଷେତ୍ରରେ, ଏବଂ ଅପରପକ୍ଷରେ ଯିଏ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ଦୁଇ ଜଣଙ୍କର ଦୁଇ ଭାଇ ଅଛନ୍ତି। ଇଏ ଲଢ଼େଇକୁ କେଉଁ ହିସାବରେ ଦେଖାଯିବ 2019 ପରିପ୍ରେକ୍ଷୀରେ?
ଦେଖନ୍ତୁ, ଲୋକସଭା ପ୍ରାର୍ଥୀ ହେଲା ସମରେନ୍ଦ୍ର ମିଶ୍ର, ବିଧାନସଭା ପ୍ରାର୍ଥୀ ନରସିଂହ ମିଶ୍ର। ଇଏ ବାପ ପୁଅ ହିସାବରେ ଲଢ଼ୁନାହାନ୍ତି, ନିଜର ବ୍ୟକ୍ତିତ୍ୱ, ନିଜର ଅସ୍ତିତ୍ୱ ତା ଉପରେ ଲଢ଼ୁଛନ୍ତି, ତା ଉପରେ ଦଳ ଟିକଟ ଦେଇଛି। ହୁଏତ ସମ୍ପର୍କ ଥାଇପାରେ, କିନ୍ତୁ ସମ୍ପର୍କ ଭିତ୍ତିରେ ତ ଟିକଟ ଦିଆଯାଏ ନାହିଁ।
ସାର୍, କଥା ଆସିବ ବର୍ତ୍ତମାନ ସମୟରେ କିଛି ଗୁରୁମନ୍ତ୍ର ଆପଣ ଦେଉଛନ୍ତି ପ୍ରଥମ ଥର ପାଇଁ ଯେତେବେଳେ ସେ ନିର୍ବାଚନକୁ ଓହ୍ଲାଇଛନ୍ତି, ଆପଣ ଜଣେ ଅଭିଜ୍ଞ ରାଜନେତା।
ଦେଖନ୍ତୁ, ଗୁରୁମନ୍ତ୍ର କାହାକୁ କିଛି ଦେବାର ଆବଶ୍ୟକ ନାହିଁ। ଆଜିକାର ଯୁବକ ନିଶ୍ଚିତ ଭାବରେ ରାଜନୀତି କ'ଣ ଜାଣିଛନ୍ତି, ପଢ଼ିଛନ୍ତି, ଏବଂ ଜଣେ ଯେତେବେଳେ ଉଚ୍ଚଶିକ୍ଷିତ ତାକୁ କେଉଁ ବିଷୟ ଜଣାଅଛି, ଏବଂ ଦୀର୍ଘ ଦିନ ହେଲା ସେ ରାଜନୀତି କରୁଛି, ରାଜନୀତି ପରିଚାଳନା କରୁଛି, ନିର୍ବାଚନ ପରିଚାଳନା କରୁଛି।
ସାର୍, ମୋର ଶେଷ ପ୍ରଶ୍ନ ରହିବ, ଗଣମାଧ୍ୟମରେ ଆମେ ସବୁବେଳେ ଚର୍ଚ୍ଚା କରୁ ଏଇ ଲଢ଼େଇ ମିଶ୍ର ପରିବାର ବନାମ ରାଜ ପରିବାର ହିସାବରେ, ଆପଣ ତାକୁ ଠିକ୍ ସେଭଳି ଢଙ୍ଗରେ ଦେଖନ୍ତି ନା ଏ କେବଳ ମିଡ଼ିଆର ଶବ୍ଦ ହିସାବରେ ବୁଝାଯିବ?
ପ୍ରଥମ ନିର୍ବାଚନ 1952 ସାଲରୁ ଆଜି ପର୍ଯ୍ୟନ୍ତ ରାଜ ପରିବାର ଲଢ଼େଇ କରନ୍ତି, ରାଜନୀତିକ ବ୍ୟକ୍ତି ହିସାବରେ ସେ ଲଢ଼େଇ କରନ୍ତିନି। ସେଠି ରାଜତନ୍ତ୍ର ଚାଲେ। ଆଜି ମଧ୍ୟ ସେମାନେ କୁଣ୍ଠାବୋଧ କରନ୍ତି ନାହିଁ କହିବା ପାଇଁ ଯେ ସେମାନେ ରାଜା, ମହାରାଜା, ଯୁବରାଜା, ମହାରାଣୀ ଇତ୍ୟାଦି ଇତ୍ୟାଦି। ଆମେ ତ କେବେ କିଏ କାହାକୁ ସମ୍ବୋଧନ କରୁନୁ ରଜା ରାଣୀ ବୋଲିକିରି। ଆମେ କେବେ ନିର୍ବାଚନ ଲଢ଼ୁନୁ ଯେ ଗୋଟିଏ ପରିବାରର ବୋଲି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ତାଙ୍କର ବିଭିନ୍ନ ବ୍ୟକ୍ତିତ୍ୱ ଅଛି, ସେ ଗୋଟିଏ ପରିବାର ହିସାବରେ ଲଢ଼ନ୍ତି ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ନରସିଂହ ମିଶ୍ର, ଏବଂ ଆମେ ଆଶା କରିବା 2014 ନିର୍ବାଚନର ଫଳାଫଳ ପରେ ଯେଉଁଭଳି ଭାବରେ ଆପଣ ପୁଣି 5 ବର୍ଷର ସୁଯୋଗ ପାଇଥିଲେ, 2019 ନିର୍ବାଚନର ଫଳାଫଳ ମେ 23ରେ କ'ଣ ଆସୁଛି। ତମେ ଆମକୁ ସମୟ ଦେଇଥିବାରୁ ଧନ୍ୟବାଦ ସାର୍। ଆମ ସହିତ ଥିଲେ ନରସିଂହ ମିଶ୍ର। ଆମେ ଗୋଟିଏ କର୍ମୀ ସମ୍ମିଳନୀରେ କଂଗ୍ରେସର ଅଛୁ, ଯେଉଁଠି ଆମେ ଦେଖୁଛୁ ଉଭୟ ସମରେନ୍ଦ୍ର ମିଶ୍ର ଏବଂ ନରସିଂହ ମିଶ୍ର ପ୍ରଚାର କରୁଛନ୍ତି ଏବଂ କର୍ମୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କଂଗ୍ରେସ ସପକ୍ଷରେ ବାତାବରଣ ସୃଷ୍ଟି ପାଇଁ ଉଦ୍ୟମ କରୁଛନ୍ତି।